ଉତ୍ତରାଞ୍ଚଳ ଡିଆଇଜି ଭାବରେ ଦାୟିତ୍ୱ ଗ୍ରହଣ କଲେ ଆଇପିଏସ୍ ଚରଣ ସିଂ ମୀନା। ଆନୁଷ୍ଠାନିକ ଭାବରେ ନିଜର ପଦଭାର ସମ୍ବଲପୁର ଦାୟିତ୍ୱ ଗ୍ରହଣ କରିଛନ୍ତି। ସମଲେଶ୍ୱରୀଙ୍କ ଆଶୀର୍ବାଦ ନେଇ ପୂର୍ବତନ ଆଇଜି ହିମାଂଶୁ କୁମାର ଲାଲଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିବା ସହିତ ରାଜ୍ୟ ସରକାରଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇଁ ଧନ୍ୟବାଦ ଜଣାଇଛନ୍ତି। ଆଇନ ଶୃଙ୍ଖଳା ରକ୍ଷା, ଅପରାଧ ନିୟନ୍ତ୍ରଣ, ମହିଳା ଓ ଶିଶୁଙ୍କ ବିରୁଦ୍ଧରେ ହେଉଥିବା ଅପରାଧ ରୋକିବା ଏବଂ ମାଦକ ଦ୍ରବ୍ୟ କାରବାର ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ତାଙ୍କର ପ୍ରାଥମିକତା ରହିବ ବୋଲି କହିଛନ୍ତି ଚରଣ ସିଂ ମୀନା। ଏଥିସହ ପୋଲିସ ସଦାବେଳେ ଜନସାଧାରଣଙ୍କ ପାଇଁ ସହଜ, ସମ୍ବେଦନଶୀଳ ଓ ଉତ୍ତରଦାୟୀ ରହିବ। ସମ୍ବଲପୁର ଅଞ୍ଚଳରେ ଶାନ୍ତିପୂର୍ଣ୍ଣ ପରିବେଶ ବଜାୟ ରଖିବା ସହିତ ଅପରାଧ ମୁକ୍ତ ସମାଜ ଗଠନ ପାଇଁ ଗଣମାଧ୍ୟମ ଓ ସାଧାରଣ ଜନତାଙ୍କ ସହଯୋଗ କାମନା କରିଛନ୍ତି।
ଏ ଦାୟିତ୍ୱ ମୋ ପାଇଁ ବହୁତ ମହତ୍ୱପୂର୍ଣ୍ଣ, କାହିଁକି ଏ ଦାୟିତ୍ୱ ମାଧ୍ୟମରୁ ମୁଁ ଲୋକଙ୍କର ସେବା କରିପାରିବି, ଲୋକଙ୍କର ସମସ୍ୟାର ସମାଧାନ କରିପାରିବି। ସେମାନଙ୍କର ଯାହା ବି କିଛି ଅସୁବିଧା ଥିବ, ତାକୁ ଶୁଣିବା ପାଇଁ ମୁଁ ଏ ଦାୟିତ୍ୱ ମାଧ୍ୟମରୁ ମୁଁ ସବୁବେଳେ ସେମାନଙ୍କର ସାମ୍ନା ପ୍ରସ୍ତୁତ ରହିବି। Crime control, prevention and detection ଆମର ମୋଷ୍ଟ ପ୍ରାୟୋରିଟି ରହିବ। ସେ ଭିତରେ ବି ଯଦି ଆମେ ସ୍ପେସିଫିକଲି ଯିବା ତ crime against women and children and ଅନ୍ୟ ୱିକର ସେକ୍ସନ୍ ମାନଙ୍କର ବିରୁଦ୍ଧରେ ଯେଉଁ ବି କ୍ରାଇମ୍ ହେଉଛି, ସେଇଟା ଆମର ପ୍ରାୟୋରିଟି ରହିବ।